ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜସ୍ଥାନରୁ ବିକାନେରରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ସିନ୍ଦୁର ଯେତେବେଳେ ବାହାଦୁର ରୂପ ନିଏ, ଏହାର ପରିଣାମ କ'ଣ ତାହା ସାରା ବିଶ୍ୱ ଦେଖିଲା। ଆତଙ୍କବାଦୀମାନେ ଆମ ଭଉଣୀମାନଙ୍କ ଧର୍ମ ବିଷୟରେ ପଚାରି ସେମାନଙ୍କ ସିନ୍ଦୁର ନଷ୍ଟ କଲେ। ତା ବଦଳରେ ଆମେ ସେମାନଙ୍କୁ ତାଙ୍କ କଳ୍ପନାଠୁ ବି ବଡ଼ ଦଣ୍ଡ ଦେବାକୁ ସଂକଳ୍ପ ନେଇଥିଲୁ। ଆଜି ଆପଣମାନଙ୍କ ଆଶୀର୍ବାଦ ଏବଂ ଦେଶର ସେନାର ସାହସିକତା ସହିତ ଆମେ ସମସ୍ତେ ଏହାକୁ ପୂରଣ କରିପାରିଛୁ। ରାଜସ୍ଥାନର ବିକାନେରରେ 103ଟି ଅମୃତ ରେଳ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ପରେ ଏହା ତାଙ୍କର ପ୍ରଥମ ରାଜସ୍ଥାନ ଗସ୍ତ। ଏହି ସମୟରେ ସେ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ନବନିର୍ମିତ ଦେଶନୋକ ରେଳ ଷ୍ଟେସନର ଉଦ୍ଘାଟନ କରିଥିଲେ। ସେ 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 86ଟି ଜିଲ୍ଲାରେ ନିର୍ମିତ ଅମୃତ ରେଳ ଷ୍ଟେସନକୁ ଉଦ୍ଘାଟନ କରିଥିଲେ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି, ବିକାନେରରେ ବର୍ଷିଲେ ପ୍ରଧାନମନ୍ତ୍ରୀ, କହିଲେ 22ର ପ୍ରତିଶୋଧ 22 ମିନିଟ୍ରେ ନେଇଥିଲୁ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଜମ୍ମୁ କାଶ୍ମୀରର କିସ୍ତୱାରାରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଆତଙ୍କୀକୁ ଖୋଜିବାକୁ ଅତିରିକ୍ତ ସୁରକ୍ଷାକର୍ମୀ ମୁତୟନ। ପାକିସ୍ତାନକୁ ଭାରତର ଝଟକା, ନଷ୍ଟ କଲା 5 ପୋଲିସ ପୋଷ୍ଟ, ଗୋଟିଏ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍। ପାକ୍ ସେନା ଉପରେ ବିଏସ୍ଏଫ୍ର କଡ଼ା ନଜର। ରାଜସ୍ଥାନର ବିକାନେରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ସୀମାରେ ଦେଲେ ରଣହୁଙ୍କାର। ଆତଙ୍କବାଦକୁ ନେଇ ପଡ଼ୋଶୀ ଦେଶ ଉପରେ ବର୍ଷିଲେ ମୋଦି। ଆମେରିକାରେ ଜେଉଇସ୍ ସଂଗ୍ରହାଳୟ ବାହାରେ ଗୁଳିମାଡ଼। ଇସ୍ରାଏଲ ଦୂତାବାସର ଦୁଇ କର୍ମଚାରୀଙ୍କୁ ହତ୍ୟା। ଆକ୍ରମଣକୁ ନିନ୍ଦା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଣ୍ଡର 19 ଟିମ୍ ଘୋଷଣା କଲା ବିସିସିଆଇ। ଦୁଇ ଆଇପିଏଲ୍ ଷ୍ଟାରଙ୍କୁ ବୈଭବ ଆୟୁଷଙ୍କ ଦଳରେ ମିଳିଲା ସୁଯୋଗ। 24 ଜୁନ୍ରୁ 23 ଜୁଲାଇ ଚାଲିବ ଦିନିକିଆ ମଲ୍ଟି ଡେ ସିରିଜ୍। ବର୍ଷା ପବନରେ ବେହାଲ ରାଜଧାନୀ ଦିଲ୍ଲୀ। ଜୀବନ ନେଲା କାଳବୈଶାଖୀ। ଝଡ଼ ତୋଫାନରେ 5 ମୃତ। କାନ୍ଥ ଗଛ ପଡ଼ି ମୃତ୍ୟୁ ହୋଇଥିବା ପ୍ରାଥମିକ ସ୍ତରରେ ସୂଚନା। ଜମ୍ମୁ କାଶ୍ମୀରର କିସ୍ତୱାରାରେ ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିହତ। ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଏହାର ଜବାବରେ ହୋଇଥିଲା ପାଲଟ ଆକ୍ରମଣ। ଆହୁରି 3ରୁ 4 ଆତଙ୍କୀ ଲୁଚି ରହିଥିବା ଆଶଙ୍କା। ଗତ 2 ସପ୍ତାହରେ ନିହତ ହେଲେଣି 8ରୁ ଅଧିକ ଆତଙ୍କୀ।
ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ଏହାଛଡ଼ା 3ରୁ 4 ଆତଙ୍କୀ ଲୁଚି ରହିଥିବାର ଆଶଙ୍କା ରହିଛି। ତାଙ୍କ ଭିତରୁ ଜଣଙ୍କର ପରିଚୟ ଜଣାପଡ଼ିଛି। ସେ ହେଉଛି କୁଖ୍ୟାତ ଆତଙ୍କବାଦୀ ସୈଫୁଲ୍ଲା। ସଂଘର୍ଷ ଏବେ ବି ଜାରି ରହିଛି ଏବଂ ଅନ୍ୟ ଆତଙ୍କୀକୁ ଖୋଜିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଅତିରିକ୍ତ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ସବୁ ମାର୍ଗକୁ ସିଲ୍ କରିଦିଆଯାଇଛି। ସେନାର 11 ରାଷ୍ଟ୍ରୀୟ ରାଇଫଲ, 2 ପାରା ସ୍ପେଶାଲ ଫୋର୍ସ, ସପ୍ତମ ଆସାମ ରାଇଫଲ୍ସ ଓ କିସ୍ତୱାରାରେ ଏସ୍ଓଜିର ଜଏଣ୍ଟ ଅପରେସନ ଥିଲା। ଠିକ୍ ଏତିକିବେଳେ ଏହି ଗୁଳି ବିନିମୟ ହୋଇଥିଲା। ଗତ 2 ସପ୍ତାହରେ ଜମ୍ମୁ କାଶ୍ମୀରରେ 8 ଆତଙ୍କବାଦୀ ନିହତ ହୋଇଛନ୍ତି। ସପ୍ତାହେ ପୂର୍ବରୁ ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀମାନେ 3 ଜୈଶ ଇ ମହମ୍ମଦ ଆତଙ୍କୀକୁ ମାରିବାରେ ସଫଳ ହୋଇଥିଲେ। ତାଙ୍କ ପରିଚୟ ଆସିଫ ଅହମ୍ମଦ ଶେଖ, ଆମିର ନିର୍ଭାନୀ ଓ ୟାଭର ଅହମ୍ମଦ ଭଟ୍ଟ ରୂପରେ ଜଣାପଡ଼ିଛି। ଏହି ସମସ୍ତ ପୁଲୱାମାର ନିବାସୀ। ଏହାଛଡ଼ା ଏପ୍ରିଲ 13ରେ ସୋପିଆନରେ ଲସ୍କରର 3 ଆତଙ୍କୀ ନିହତ ହୋଇଥିଲେ।
ପାକିସ୍ତାନକୁ ପୁଣି ଥରେ ବଡ଼ ଝଟକା ଦେଲା ଭାରତ। 5 ପୋଲିସ ପୋଷ୍ଟ ସହ ଗୋଟିଏ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଧ୍ୱଂସ କଲା ଭାରତ। ଅପରେସନ ସିନ୍ଦୁର ପରଠାରୁ ସାଧାରଣ ନାଗରିକ ଅଞ୍ଚଳ ଏବଂ ଭାରତୀୟ ପ୍ରତିଷ୍ଠାନକୁ ଟାର୍ଗେଟ କରିଆସୁଛି ପାକିସ୍ତାନ। ପାକ୍ ସେନା ଉପରେ କଡ଼ା ନଜର ରଖିଛନ୍ତି ଭାରତୀୟ ସୀମା ସୁରକ୍ଷା ବାହିନୀ।
ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଏକ ଅପରେସନରେ ଜମ୍ମୁ ସୀମାରେ 5ଟି ପାକିସ୍ତାନୀ ପୋଷ୍ଟ ଏବଂ ଏକ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଧ୍ୱଂସ କରିଛି। ବୁଧବାର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଭାରତ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଏବଂ ପିଓକେରେ ଥିବା 9ଟି ଆତଙ୍କବାଦୀ ପୋଷ୍ଟକୁ ଧ୍ୱଂସ କରିଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଲା। ପିଟିଆଇ ସହିତ କଥାବାର୍ତ୍ତା ସମୟରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଚନ୍ଦ୍ରେଶ ସୋନା କହିଛନ୍ତି, ଆମେ ସେମାନଙ୍କ ଗୁଳିମାଡ଼ର ଉପଯୁକ୍ତ ଜବାବ ଦେଇଥିଲୁ। ଆମେ ସେମାନଙ୍କର ଅନେକ ସମ୍ପତ୍ତି ନଷ୍ଟ କରିଦେଇଥିଲୁ। ମସ୍ତପୁରରେ ସେମାନଙ୍କର ଏକ ଲଞ୍ଚ ପ୍ୟାଡ୍ ଥିଲା, ଯାହାକୁ ଆମେ ନଷ୍ଟ କରିଦେଇଥିଲୁ। ଆମର କାର୍ଯ୍ୟାନୁଷ୍ଠାନ ଯୋଗୁଁ ସେମାନଙ୍କର 5ଟି ପୋଷ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ଆମେ ସେମାନଙ୍କର ଅନେକ ବଙ୍କର ମଧ୍ୟ ନଷ୍ଟ କରିଦେଇଥିଲୁ। ବିଏସ୍ଏଫ୍ କମାଣ୍ଡାଣ୍ଟ ସୋନା କହିଛନ୍ତି ଯେ ଅପରେସନ ସିନ୍ଦୁର ପରଠାରୁ ପାକିସ୍ତାନ ନିରନ୍ତର ସାଧାରଣ ନାଗରିକ ଅଞ୍ଚଳ ଏବଂ ଭାରତୀୟ ପ୍ରତିଷ୍ଠାନକୁ ଟାର୍ଗେଟ କରିଆସୁଛି। ସେ କହିଛନ୍ତି, 10 ମେରେ ପାକିସ୍ତାନ ଆମର ପୋଷ୍ଟ, ନିୟୋଜନ ସ୍ଥଳ ଏବଂ ଗ୍ରାମଗୁଡ଼ିକୁ ଟାର୍ଗେଟ କରିଥିଲା। ସେମାନେ 61 ମିଲିମିଟର ଏବଂ 82 ମିଲିମିଟର ମୋର୍ଟାର ବ୍ୟବହାର କରି ପ୍ରବଳ ଗୁଳିଚାଳନା କରିଥିଲେ।
ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ରାଜସ୍ଥାନର ବିକାନେରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 26,000 କୋଟି ଟଙ୍କାର ପ୍ରକଳ୍ପର କଲେ ଲୋକାର୍ପଣ। ଆତଙ୍କବାଦକୁ ନେଇ ପଡ଼ୋଶୀ ଦେଶ ଉପରେ ବର୍ଷିଲେ ପିଏମ୍। ରାଜସ୍ଥାନରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, 22ର ପ୍ରତିଶୋଧ 22 ମିନିଟ୍ରେ ନେଇଥିଲୁ। ପ୍ରଥମେ ଘରେ ପଶି ମାରିଥିଲୁ, ଏବେ ଛାତିକୁ ମାରିଲୁ। ସିନ୍ଦୁର ଯେବେ ବାରୁଦ ହୁଏ, ତାର ପରିଣାମ ଭୟଙ୍କର ହୁଏ। ସିନ୍ଦୁର ପୋଛିଥିବା ସୈତାନକୁ ମାଟିରେ ମିଶାଇଲୁ।
ରାଜସ୍ଥାନରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ଆତଙ୍କବାଦୀକୁ କଡ଼ା ଜବାବ ଦିଆଯାଇଛି।
ତିନି ସେନା ମିଶି ଚକ୍ରବ୍ୟୁହ ରଚିଥିଲେ, ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲୁ। ଏହା ଆକ୍ରୋଶ ନୁହେଁ, ସମଗ୍ର ଭାରତର ରୌଦ୍ର ରୂପ। ପରମାଣୁ ଆକ୍ରମଣ ଧମକକୁ ଭାରତ ଖାତିର କରେନି। ପୁରା ବିଶ୍ୱରେ ପାକିସ୍ତାନର ପୋଲ୍ ଖୋଲୁଛି, ଆଉ ଆକ୍ରମଣ କଲେ ଧୂଳିସାତ କରିଦେବୁ। ପାକିସ୍ତାନ କେବେ ସିଧା ଲଢ଼େଇ କରିପାରିବନି। ମୋଦି ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନକୁ ଭାରତର ହକ୍ର ପାଣି ମିଳିବନି। ଭାରତୀୟଙ୍କ ରକ୍ତରେ ଖେଳିବା ପାକିସ୍ତାନକୁ ମହଙ୍ଗା ପଡ଼ିବ। ପାକିସ୍ତାନ କେବେ ଭାରତଠାରୁ ସିଧାସଳଖ ଯୁଦ୍ଧ ଜିତିପାରିବନି। ଯେତେବେଳେ ବି ସିଧାସଳଖ ଯୁଦ୍ଧ ହୋଇଛି, ସେତେବେଳେ ପାକିସ୍ତାନକୁ ବେଜିତ ହେବାକୁ ପଡ଼ିଛି। ସେଥିପାଇଁ ପାକିସ୍ତାନ ଆତଙ୍କବାଦକୁ ଭାରତ ବିପକ୍ଷରେ ଅସ୍ତ୍ର କରିଛି। ସ୍ୱାଧୀନତା ପରଠୁ ଏହା ହିଁ ହୋଇଆସିଛି। ହେଲେ ପାକିସ୍ତାନ ଏହା ଭୁଲି ଯାଇଛି, ମା ଭାରତୀର ସେବକ ମୋଦି ଏଠାରେ ଛାତି ଦେଖାଇ ଛିଡ଼ା ହୋଇଛି। ମୋଦିର ମୁଣ୍ଡ ଥଣ୍ଡା ଅଛି, ଥଣ୍ଡା ରହିବ, ହେଲେ ମୋଦିର ରକ୍ତ ଗରମ ହୁଏ। ଏବେ ମୋଦିର ଶିରରେ ରକ୍ତ ନୁହେଁ, ଗରମ ସିନ୍ଦୁର ପ୍ରବାହିତ ହେଉଛି। ଏବେ ଭାରତ ସ୍ପଷ୍ଟ କରିଦେଇଛି, ପ୍ରତ୍ୟେକ ଆତଙ୍କୀ ଆକ୍ରମଣର ଜବାବ ଭାରତ ପାକିସ୍ତାନକୁ ଦେବ, ଆଉ ଏହାର ମୂଲ୍ୟ ପାକିସ୍ତାନର ସେନା ଓ ପାକିସ୍ତାନର ଅର୍ଥବ୍ୟବସ୍ଥା ସହିବ। ଏବେ ପାକିସ୍ତାନ ସହ କୌଣସି ଟ୍ରେଡ୍ ବିଷୟରେ ନୁହେଁ, ବରଂ ପିଓକେ ବିଷୟରେ କଥା ହେବ ଭାରତ। ଯଦି ପାକିସ୍ତାନ ଆତଙ୍କୀ କାର୍ଯ୍ୟକଳାପ ବନ୍ଦ ନକଲା, ତାକୁ ବହୁ ମୂଲ୍ୟ ସହିବାକୁ ପଡ଼ିବ। କହି ରଖୁ କି ବିକାନେରରେ ପ୍ରଧାନମନ୍ତ୍ରୀ ରେଲୱେ, ସଡ଼କ, ବିଜୁଳି, ଜଳ, ନବୀକରଣ ଯୋଗ୍ୟ ଉର୍ଜା କ୍ଷେତ୍ରରେ ବହୁ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଅମୃତ ଭାରତ ଷ୍ଟେସନ ଯୋଜନାରେ ବିକାନେର ମୁମ୍ବାଇ ଏକ୍ସପ୍ରେସ୍ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦେଖାଇଛନ୍ତି। 18 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 86 ଜିଲ୍ଲାରେ 1100 କୋଟିରୁ ଅଧିକ ବ୍ୟୟରେ 103 ପୁନର୍ବିକଶିତ ଅମୃତ ଷ୍ଟେସନ ଉଦ୍ଘାଟନ କରିଛନ୍ତି। ଏଠାରୁ ଭର୍ଚୁଆଲ ଭାବେ ରେଳ ଷ୍ଟେସନଗୁଡ଼ିକର ଉଦ୍ଘାଟନ କରିଛନ୍ତି।
ଆମେରିକାରେ ଭୟଙ୍କର ଗୁଳିକାଣ୍ଡ, ଚାଲିଗଲା ଦୁଇ ଜଣଙ୍କ ଜୀବନ। ଇହୁଦୀ ସଂଗ୍ରହାଳୟ ନିକଟରେ ହୋଇଥିବା ଏହି ଗୁଳିକାଣ୍ଡରେ ଦୁଇ ଇସ୍ରାଏଲ ଦୂତାବାସଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ପୀଡ଼ିତଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ ରାଷ୍ଟ୍ରପତି ଟ୍ରମ୍ପ।
ବୁଧବାର ରାତିରେ ୱାଶିଂଟନ୍ ଡିସିର ଇହୁଦୀ ସଂଗ୍ରହାଳୟରେ ଏକ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମଟି ଆମେରିକୀୟ ଇହୁଦୀ କମିଟି ଦ୍ୱାରା ଆୟୋଜିତ ହୋଇଥିଲା। ସେତେବେଳେ ହଠାତ୍ ଜଣେ ଅଜଣା ବ୍ୟକ୍ତି ଆଖିବୁଜା ଗୁଳି ଚଳାଇଥିଲା, ଯାହାଫଳରେ ଇସ୍ରାଏଲ ଦୂତାବାସର ଦୁଇ ଜଣ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ଏଫ୍ବିଆଇର ମିଳିତ ଆତଙ୍କବାଦ ଟାସ୍କ ଫୋର୍ସ ଦ୍ୱାରା ଏହି ଘଟଣାର ଏବେ ତଦନ୍ତ କରାଯାଉଛି। ତେବେ ଗୁଳି ଚଳାଇଥିବା ସନ୍ଦିଗ୍ଧ ବ୍ୟକ୍ତିକୁ ଗିରଫ କରାଯାଇଛି। ଅନ୍ୟପକ୍ଷେ ଏହି ଘଟଣାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ନିନ୍ଦା କରିଛନ୍ତି। ସେ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ୱାଶିଂଟନରେ ହୋଇଥିବା ହତ୍ୟାକାଣ୍ଡ ସ୍ପଷ୍ଟ ଭାବରେ ଇହୁଦୀ ବିରୋଧୀ ମନୋଭାବ ଉପରେ ଆଧାରିତ ଥିଲା। ଏହା ଏବେ ଶେଷ ହେବା ଆବଶ୍ୟକ। ଆମେରିକାରେ ଘୃଣା ଏବଂ ଉଗ୍ରବାଦର କୌଣସି ସ୍ଥାନ ନାହିଁ। ଏହା ସହିତ ଟ୍ରମ୍ପ ପୀଡ଼ିତ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଇଛନ୍ତି।
ଜୁନ୍ରେ ଇଂଲଣ୍ଡ ଗସ୍ତରେ ଯିବେ ଭାରତୀୟ ସିନିୟର କ୍ରିକେଟ ଟିମ୍। ତା ପୂର୍ବରୁ ଚଳିତ ମାସ ଭାରତର 19 ବର୍ଷରୁ କମ୍ ଦଳ ଇଂଲଣ୍ଡ ଗସ୍ତ କରିବ। ଏନେଇ ଟିମ୍ ଘୋଷଣା କରିଛି ବିସିସିଆଇ। 2025 ଆଇପିଏଲ୍ରେ ସିଏସ୍କେର ଆୟୁଷ ମହାତ୍ରେଙ୍କୁ ଦଳର କ୍ୟାପ୍ଟେନ୍ କରାଯାଇଛି। କେବଳ ସେତିକି ନୁହେଁ, 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଦଳରେ ସ୍ଥାନ ଦିଆଯାଇଛି।
ବିସିସିଆଇ ଗୁରୁବାର ଘୋଷଣା କରିଛି ଅଣ୍ଡର 19 କ୍ରିକେଟ ଟିମ୍। ଚଳିତ ମାସ ଟିମ୍ ଇଂଲଣ୍ଡ ଗସ୍ତରେ ଯିବ। ଦଳରେ ଦୁଇ ଆଇପିଏଲ୍ ଷ୍ଟାର ଆୟୁଷ ମାହାତ୍ରେ ଓ ବୈଭବ ସୂର୍ଯ୍ୟବଂଶୀଙ୍କୁ ସାମିଲ କରାଯାଇଛି। 24 ଜୁନ୍ରୁ 23 ଜୁଲାଇ 2025 ପର୍ଯ୍ୟନ୍ତ ଇଂଲଣ୍ଡ ଗସ୍ତରେ ଯିବ ଭାରତୀୟ ଦଳ। ଏହି ଗସ୍ତରେ 50 ଓଭରର ଅଭ୍ୟାସ ମ୍ୟାଚ୍, ଏହାପରେ ପାଞ୍ଚଟି ମ୍ୟାଚ୍ରେ ଏକ ଦିବସୀୟ ସିରିଜ୍ ଏବଂ ଇଂଲଣ୍ଡର ଅଣ୍ଡର 19 ବିରୋଧରେ ଦୁଇଟି ବହୁ ଦିବସୀୟ ମ୍ୟାଚ୍ ରହିଛି। ଇଂଲଣ୍ଡ ଗସ୍ତ ପାଇଁ ଭାରତର ଅଣ୍ଡର 19 ସ୍କ୍ୱାଡ୍ରେ ଆୟୁଷ ମାହାତ୍ରେ କ୍ୟାପ୍ଟେନ୍ ଅଛନ୍ତି। ତାଙ୍କ ପରେ ଅଭିଜ୍ଞାନ କୁଣ୍ଡ ଅଛନ୍ତି ଉପ ଅଧିନାୟକ। ଏହାସହ ବୈଭବ ସୂର୍ଯ୍ୟବଂଶୀ, ବିହନ ମାଲହୋତ୍ରା, ମାଲ୍ୟା ରାଜ ସିଂ ଚାଭଡ଼ା, ରାହୁଲ କୁମାର ମଧ୍ୟ ଖେଳିବେ। ହରବଂଶ ସିଂ ଟିମ୍ରେ ୱିକେଟ୍ କିପର ରହିବେ। ସେଭଳି ଆର୍ଏସ୍ ଅମ୍ବରୀଶ, କନିଷ୍କ ଚୌହାନ, ଖିଲାନ ପଟେଲ, ହେନିଲ ପଟେଲ, ଏନ୍ଏନ୍ ୟୁଧାଜିତ ଗୁହା, ପ୍ରଣବ ରାଘବେନ୍ଦ୍ର, ମହମ୍ମଦ ଏନାନ, ଆଦିତ୍ୟ ରାଣା ଏବଂ ଅନମୋଲଜିତ ସିଂ ଦଳରେ ସ୍ଥାନ ପାଇଛନ୍ତି। ଅତିରିକ୍ତ ଖେଳାଳି ଭାବରେ ନମକ ପୁସ୍କ, ଡି ଦୀପେଶ, ବେଦାନ୍ତ ତ୍ରିବେଦୀ, ବିକଳ୍ପ ତିୱାରୀ ଓ ଅଳଙ୍କୃତ ରାପୋଲ ରହିଛନ୍ତି।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।